କରୋନା ମହାମାରୀରୁ ଜନସାଧାରଣଙ୍କୁ ସୁରକ୍ଷା ଯୋଗାଇବା ପାଇଁ ସରକାରଙ୍କ ବହୁବିଧ ପଦକ୍ଷେପ ନେଇ କରୋନା ଟୀକା ଯୋଗାଇ ଦିଆଯାଇଛି। ହେଲେ ପର୍ଯାପ୍ତ ପରିମାଣର ଟିକା ଆସୁନଥିବାରୁ ଅଧିକାଂଶ ଲୋକେ ଟିକା ନେବାରୁ ବଞ୍ଚିତ ହୋଇଥିବା ବେଳେ ପ୍ରଥମ ଡୋଜ ନେଇଥିବା ବ୍ୟକ୍ତିଙ୍କ ପାଇଁ ଦ୍ଵିତୀୟ ଡୋଜ ଟିକା ଯଥେଷ୍ଟ ନଥିବାରୁ ଶହ ଶହ ସଂଖ୍ୟାରେ ଲୋକ ଟିକା ନ ନେଇ ଫେରିଯାଇଥିବା ରାୟଗଡା ଜିଲ୍ଲା ମୁନିଗୁଡା ସଦରମହକୁମା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଆଜି ଦେଖିବାକୁ ମିଳିଥିଲା। ବିବରଣୀରୁ ଜଣାଯାଏ, ମୁନିଗୁଡା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ବହୁ ଲୋକ ପ୍ରଥମ ଡୋଜ କରୋନା ଟିକା ନେଇଥିଲେ। ଦ୍ଵିତୀୟ ଡୋଜ ଟିକା ନେବା ପାଇଁ ଉପଯୁକ୍ତ ସମୟସୀମା ହୋଇଥିଲେ ମଧ୍ୟ ଭ୍ୟାକ୍ସିନ ନଥିବାରୁ ଠିକ୍ ସମୟରେ ଟିକା ଦିଆଯାଇ ପାରିନଥିଲା। ହେଲେ ଗତକାଲି ଭ୍ୟାକ୍ସିନ ଆସିବା ଖବର ମିଳିଯିବା ପରେ ଆଜି ସକାଳୁ ଟିକା ନେବା ପାଇଁ ଲୋକଙ୍କ ଭିଡ଼ ହେବା ସହ ଟିକାକରଣ ରୁମ୍ ଠାରୁ ମୁନିଗୁଡା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଗେଟ୍ ପର୍ଯ୍ୟନ୍ତ ଖରାକୁ ଖାତିରି ନକରି ଲମ୍ବା ଲାଇନ ଲାଗିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ସରକାର ଯୋଗାଇଥିବା ଟିକା ସମସ୍ତଙ୍କ ପାଇଁ ସମ୍ଭବ ନଥିଲା। କେବଳ 150 ଜଣଙ୍କ ପାଇଁ ଟିକା ଗଚ୍ଛିତ ଥିଲା। ସେତିକି ଲୋକଙ୍କୁ ହିଁ ଟିକା ଦିଆଯାଇଥିଲା। ଅଧାରୁ ଅଧିକ ଲୋକ ଟିକା ଅଭାବରୁ ନେଇପାରିନାହାନ୍ତି। ସେମାନଙ୍କୁ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ତରଫରୁ ଚିଠା ଦିଆଯାଇଛି ଅପେକ୍ଷା କରିବାକୁ। ପରବର୍ତ୍ତୀ ସମୟରେ ଭ୍ୟାକ୍ସିନ ଆସିଲେ ନୋଟିସ କରି ଡକାଇ ଟିକା ଦେବାର ବ୍ୟବସ୍ଥା କରାଯିବ ବୋଲି ମେଡିକାଲ ଅଧିକାରୀଙ୍କଠାରୁ ପ୍ରକାଶ। ସବୁ ବର୍ଗର ଲୋକେ ଚାତକ ପରି ଚାହିଁ ବସିଛନ୍ତି ଟିକା ନେବା ପାଇଁ। ଏ ଘଡ଼ିସନ୍ଧି ସମୟରେ ସରକାର ଯଥେଷ୍ଟ ପରିମାଣର ଭ୍ୟାକ୍ସିନ ଯୋଗାଇ ଦେଲେ ଲୋକମାନେ ଉପକୃତ ହୋଇପାରିବେ ବୋଲି ବରିଷ୍ଠ ନାଗରିକ ମଞ୍ଚ ଓ ଅବସରପ୍ରାପ୍ତ କର୍ମଚାରୀ ସଂଘ, ବୁଦ୍ଧିଜୀବୀ ମହଲରେ ଦାବି କରିଛନ୍ତି। ରାୟଗଡ଼ ଜିଲ୍ଲାରୁ ସନ୍ତୋଷ କୁମାର ପାଢ଼ୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।